ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome. ଆଶା ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ବହୁତ ଦିନ ପରେ ପାର୍ଲର ଯାଇଛି। ଦେଖିପାରୁଥିବେ, ମୁଁ ସେଠି ପ୍ୟାକ୍ ଲଗେଇକି ବସିଛି। ଆଉ ପାର୍ଲର ଭିତର ଇଣ୍ଟେରିୟର ଡେକୋରେସନଟା ଏଇଭଳିଆ ଭାବରେ। ମୁଁ ପୁରା ଟୋଟାଲ୍ ଫେସ୍ ଥ୍ରେଡ଼ିଂ ସହିତ ଗୋଟେ ଲୋଟସ୍ର ଫେସ୍ କ୍ଲିନ୍ଅପ୍ କରିଥିଲି। ଏଠି ସେ ପ୍ୟାକ୍ ଲଗେଇଛନ୍ତି, ମୁଁ ଏଠି ବସିଛି। ଦେଖିପାରୁଥିବେ, ପାର୍ଲରର ଭିତର ଅନ୍ଦାଜଟା ଏମିତି ହିଁ। ଡେକୋରେସନ୍ ବହୁତ ସୁନ୍ଦର କରିଛନ୍ତି। ସେଥିପାଇଁ ବି ୱାନ୍ ମନ୍ଥ ପାର୍ଲରଟା ବନ୍ଦ ଥିଲା। ତ ଏଇଭଳିଆ ଭାବରେ ତାଙ୍କର ଇଣ୍ଟେରିୟରଟା କରିଛନ୍ତି। ବହୁତ ଅଳ୍ପ ଲୋକ ଥିଲେ ବି ଜଲ୍ଦି ହେଇଗଲା। ଭଲ ବି କରୁଛନ୍ତି, ମୋତେ ଭଲ ଲାଗିଲା। ମୋର ବି ଏଠି ପୁରା ଏବେ ପ୍ୟାକ୍ ପୋଛିଦେଲେ, ସରିଲା। ଏବେ ମୋର ପାର୍ଲର କାମ ରେଡ଼ି। ମୁଁ ବର୍ତ୍ତମାନ ଘରକୁ ଯିବି, ଦେଖିବା ଘରେ କ'ଣ କରୁଛନ୍ତି। ତ ଘରକୁ ଆସିଲା ଆସିକି ଏଠି ହଜବେଣ୍ଡ ସନ୍ଧ୍ୟା ଦେଇ ଦେଇଛନ୍ତି। କୁକି ଏଠି ଠିଆ ହେଇଛି। ତୁ ବି ଚୁଟି କାଟିଛୁ ଆଜି?
ହଁ।
ସାଲନ୍ ଯାଇଥିଲୁ? ହଉ, ଠିକ୍ ଅଛି।
ଟକଲା ହେଇଗଲି।
ଟକଲା ତ ହେଇନି, ଚୁଟି ଅଛି ଆଉ। ହଉ, ଭଲ ଲାଗୁଛି। କୁକି ସହିତ କଥା ହେଲା ପରେ ମୁଁ ତାକୁ କହିଲି ଟିକେ ପ୍ରେୟାର କର, ସେ ତାର ଟିକେ କରୁଛି। ଯା କୁହନ୍ତି ବୋଲ।
ହାର ଧବଲା ଶୁଭ୍ର ବସ୍ତ୍ରାବୃତା ଯା ପିନାବ ଦଣ୍ଡ ମଣ୍ଡିତ କରା ଯା ଶ୍ଵେତ ପଦ୍ମାସନା ଯା ବ୍ରହ୍ମା ଚିତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ। ନିଶେଷ ଜାଡ୍ୟା ପହା ବ୍ରହ୍ମା ବିଚାର ସାର କର୍ପୂରମା ମାଧ୍ୟାଞ୍ଜ କଦିଆ ପିନି ବୀଣା ପୁସ୍ତକ ଧାରିଣୀ ମା ଅଭୟଦାନ ଜାଧ୍ୟନ୍ଧ କାରପହା ହସ୍ତେ ସ୍ଫୁଟି କମାଲିକଂ ବିଦ୍ୟାଧତ୍ରୀ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପଦାಂ ଶାରଦାಂ।
ଗୁରୁ ବ୍ରହ୍ମା ବୋଲ ଦିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତ୍ୱମେବ ମାତା
ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ
ତ୍ୱମେବ ବିଦ୍ୟାଂ
ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ନମ ଦେବ ଦେବ।
ଓମ୍ ଭୂର୍ଭୁବସ୍ୱ।
ସ୍ୱସ୍ତ।
ଗୁଗି ପାଖରୁ ଆସିଲା ପରେ ମୁଁ ରାତିର ଡିନର୍ ପାଇଁ ଏବେ ଲାଗିଗଲି। ବେସନ ତରକାରୀ ବନେଇବି। ବେସନ ମୁଁ ଗୋଟେ ବାହାର କରିଦେଇଛି ଗୋଟେ ଜାଗାକୁ। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ପାଣି ଦେଇକି ଭଲରେ ଗୋଳେଇ ଦେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇନି, ତ କେବଳ ହଳଦୀ, ଲୁଣ, ବେସନ ଦେଇକି ଭଲରେ ତା'ର ଗୋଟେ ପେଷ୍ଟ ତିଆରି କରିଦେବା। ତ ଭଲରେ ପେଷ୍ଟ ତିଆରି ହେଇଗଲା। ଦେଖନ୍ତୁ, ଏମିତି ଗୋଳେଇଲା ପରେ ଗୋଟେ ଭଲ ପେଷ୍ଟ ତିଆରି ହେଇଗଲା। ଏପଟେ ମୁଁ କରେଇ ବସେଇ ଦେଇଛି। କରେଇ ବସେଇଲା ପରେ ଟିକେ ତାତିଲା ପରେ ଏଇ ପେଷ୍ଟଟାକୁ କରେଇରେ ଦେବା। ପେଷ୍ଟଟା ବହୁତ ଥିକ୍ ହେଇଯାଇଛି, ତେଣୁ ଏଥିରେ ଆଉ ଟିକେ ପାଣି ବି ଆମେ ଆଡ଼୍ କରିପାରିବା। ପାଣି ଆଡ଼୍ କରିକି ତାକୁ ଆମେ ତା'ର ଗୋଟେ ଜନ୍ତୁଆଣି ପ୍ରିପେୟାର କରିଦେବା।
ଗୋଳେଇକି। ତ ଜନ୍ତୁଆଣି ଏପଟେ ହେଲା ପରେ ମୁଁ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ଦେଇଛି। ବର୍ତ୍ତମାନ ସେଇ ଜନ୍ତୁଆଣିଟାକୁ ସେଠି ବାହାର କରିକି କିଛି ସମୟ ଛାଡ଼ିବି ସେଟ୍ କରିଦେବା ପାଇଁ। ଦେଖନ୍ତୁ, ମୁଁ ବାହାର କରିଦେଉଛି। ଏମିତି ଡୋଟା କଲେ ଡୋଟା ଟିକେ ନର୍ମାଲ୍ ଡୋଠୁ ସଫ୍ଟ ରହିଥାଏ। ମାନେ ଯେମିତି କେବଳ ପାଣିରେ ବେସନ ପକାଇକି ଯେଉଁ ଜନ୍ତୁଆଣି କଲେ, ତା ଅପେକ୍ଷା ଏମିତିଆ ହିଁ ଏଇଟା ମୋତେ ଲାଗିଲା ଏଇ ଡୋଟା ସଫ୍ଟ ରହିଛି ବୋଲି। ତ ଏମିତି ସେଟ୍ ହେଇଗଲା। ଏଠି ମୁଁ ନେଇଯାଇଛି ଆଳୁ, ଟମାଟୋ, ଅଦା ରସୁଣ ଆଉ ପିଆଜ। ଅଦା ରସୁଣ ମୁଁ ନେଇଗଲି ତା'ର ଗୋଟେ ପେଷ୍ଟ ତିଆରି କରିବା ପାଇଁ। ଟମାଟୋ ବି ନେଇଯାଇଛି। ତ ତା'ର ଗୋଟେ ବଢ଼ିଆ କିନା ପେଷ୍ଟ କରିଦେବା। ଏପଟେ ଆମେ ପିଆଜ ରଖିଲେ, ପେଷ୍ଟ କରିବାକୁ ମୁଁ ନେଉଛି। ତ ପେଷ୍ଟ ହେଇସାରିଲା ପରେ ରେଡ଼ି ହେଇଗଲା ଆମର। ଏମିତି ପେଷ୍ଟ ବନେଇ ଦେଇଛି। ଆଳୁ ବି କିଛି କାଟିକି ରଖିଦେଇଛି। ଏପଟେ ଆମର ବେସନଟା ସେଟ୍ ହେଇଗଲାଣି। ସେଟ୍ ହେଇଗଲା ପରେ ତାକୁ ଆମେ କଟ୍ କରିଦେବା। ସଫ୍ଟ ଥିଲା, ମୁଁ ଯେତିକି ଦେଖିଲି ଏଥିରେ ହିଁ ସଫ୍ଟ ରହିଥିଲା ତା'ର ପିସେସ୍ ଗୁଡ଼ାକ। ତ ଏମିତି ମୁଁ ତାକୁ କଟ୍ କରିଦେଉଛି। କଟ୍ ପରେ ଏମିତି ସେଇ ପିସେସ୍ ସବୁ ହେଇଗଲା। ବର୍ତ୍ତମାନ କାମ ହେଲା, ଏ ପିସେସ୍ ହେଇସାରିଲା ପରେ ତାକୁ ଆମେ ଟିକେ ଫ୍ରାଏ କରିବା। ମୁଁ ଆକୁ ଛାଣି ନଥିଲି, ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିବା ପାଇଁ ଏଠି କରେଇରେ ତେଲ ନେଇଛି। ତାପରେ ଏଗୁଡ଼ିକ ପକାଇକି ମୁଁ ଭଲ ରୂପେ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଫ୍ରାଏ କରିଦେବି। ଦେଖନ୍ତୁ, ପକାଇଦେଲି। ପକାଇଦେଲା ପରେ ଏଇଠି ମୋର ଗୋଲ୍ଡେନ୍ ବ୍ରାଉନ୍ ବି ହେଇ ହେଇ ଆସିଲାଣି ଧୀରେ ଧୀରେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଅଳ୍ପ ତେଲରେ ହିଁ ମୁଁ ଭାଜିଥିଲି, ଛାଣି ପାରିବେ ଆପଣ ଚାହିଁଲେ ବି। ଆଉ ହେଇଯାଇଛି ମୋର ପିସେସ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍, ଦେଖିପାରୁଥିବେ। ମୁଁ ଏମିତି ଆଉ ଟିକେ ତାକୁ ଏପଟ ସେପଟ କରି ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବା। ହେଇଗଲାଣି ଅଲରେଡ଼ି, ତ ରେଡ଼ି। ତାକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ବାହାର ହେଇଗଲା। ତ ବର୍ତ୍ତମାନ ସେଇ କରେଇରେ ଆମେ ଟିକେ ଚିନି ପକାଇଦେବା। ଚିନିଟା ଭୁର ଭୁର ହେଇକି ଉଠିଲା ପରେ ଟିକେ ରେଡ଼୍ ଦେଖାଯାଏ ତରକାରୀ। ଚାହିଁଲେ ବି ଆପଣ ଗୋଟା ମସଲା ସବୁ, ଗୋଟା ଗରମ ମସଲା ଆଡ଼୍ କରିପାରିବେ। ମୁଁ କେବଳ ଚିନି ପକାଇକି ତାପରେ ପିଆଜଟାକୁ ପକାଇଦେଲି। ପିଆଜଟା ଭଲରେ ଫ୍ରାଏ ହେବା ପାଇଁ ପିଆଜରେ ଟିକେ ଲୁଣ ଆଡ଼୍ କରିଦେଲେ ସେଇଟା ଜଲ୍ଦି ଭଲରେ ଫ୍ରାଏ ହେଇଯାଏ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ମସଲା ପକାଇବା। ତ ଏଇଠି ଦେଖନ୍ତୁ, ଲୁଣ ପକାଇଦେଲି ଟିକେ ପିଆଜଟା ହେଇଯିବା ପାଇଁ। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜ। ତ ବର୍ତ୍ତମାନ ଏଥିରେ ଆମେ ରଖିଥିବା ପେଷ୍ଟକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କିଛି ସମୟ ଫ୍ରାଏ ପରେ ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା ରଖିଥିବା ପେଷ୍ଟ। ରଖିଥିବା ପେଷ୍ଟଟା, ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ଆମେ ଆଡ଼୍ କରିବା। ଭଲ ରୂପେ ମିକ୍ସ କରିଦେବା ଏବଂ କିଛି ସମୟ କଷିବା। ତ ଏଇ ପେଷ୍ଟ ହେଇସାରିଲା ପରେ ଏଥିରେ ମୁଁ ଦେଲି ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ଯେହେତୁ ହଳଦୀ ଗୁଣ୍ଡ ଦିଆହେଇନଥିଲା ସେତେବେଳେ, ଯାହା ମିକ୍ସରେ ଦିଆହେଇଥିଲା। ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଆଡ଼୍ କରିକି ତାକୁ ଜଷ୍ଟ ଟିକେ ନାକୁ ପାଣି ଦେଇକି ଭଲ ରୂପେ କଷିବା। ଏଇ କଷିଲା ପରେ ଯେହେତୁ ମୁଁ ଆଳୁ ଭାଜି ନଥିଲି ଆଗୁଆ, ତେଣୁ ଏଇ ସମୟରେ ଆଳୁଟା ପକାଇକି ଫ୍ରାଏ କରିଦେବା। ଆଳୁ ଆଉ ମସଲା ସହିତ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଭଲ ରୂପେ କଷିବା, ଯେହେତୁ ଆଳୁଟା ଆମର କଞ୍ଚା ଅଛି, ଆଗୁଆ ଭଜା ହେଇନି। ଏମିତି ଆମେ ଆଳୁଟାକୁ ନେଇକି କଷିବା କିଛି ସମୟ। ଆଳୁ ଏବେ କଷା ହେଇଗଲାଣି। ଆଉ ଜଷ୍ଟ ଟିକେ ପାଣି ଦେଇକି ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେବି। ଅଲରେଡ଼ି ଆଳୁଟା କଷି ହେଇଗଲାଣି। ଆଳୁ ଆଉ ପାଣି ଘୋଡ଼େଇ ଘୋଡ଼େଇକି କଷିଲେ ଭଲ ରୂପେ ଆଳୁଟା ଏ ମସଲା ସହିତ ଫ୍ରାଏ ହେଇଯିବ। ଆଳୁ ଆଉ ମସଲା ସହିତ ବଢ଼ିଆ ରୂପେ ଫ୍ରାଏ ହେଇଗଲାଣି। ଏବେ ତଳୁ ବି ଟିକେ ଟିକେ ଲାଗି ଆସିଲାଣି। ଭଲ ରୂପେ ଆଉ ଟିକେ ଫ୍ରାଏ କରିଦେବା ରେଡ଼୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ପରଫେକ୍ଟ। ଏଇଥିରେ ହିଁ ଆମେ ପାଣି ଦେଇକି ତାକୁ ଘୋଡ଼େଇକି ରଖିବା। ଭଲ ଯେତିକି ଯେତେ ପାଣି ଦେବା କଥା, କାହିଁକିନା ଆଳୁ ସିଝି ନଥିଲା, କିନ୍ତୁ ଆଳୁ ବଢ଼ିଆ ରୂପେ ଫ୍ରାଏ ହେଇଯାଇଛି। ଏଥିରେ ଅଳ୍ପ ତେଲରେ ହିଁ ହେଇଛି, ନହେଲେ ତେଲ ଭାଜିଥିଲେ ଆଉ ଟିକେ ଅଧିକା ତେଲ ହେଇଥାନ୍ତା। ଆଉ ହେଲା ପରେ ଆମେ ପାଣି ଦେଇକି ଯେତିକି ଦରକାର ପାଣି, ଆଳୁଟା ସିଝିଲା ଭଳିଆ ତାକୁ ଆମେ ବର୍ତ୍ତମାନ କିଛି ସମୟ ଜୋରରେ ଦେଇକି ଫୁଟେଇଦେବା। ତାପରେ ତାକୁ ସିମ୍ କରିବା। 10 ମିନିଟ୍ ଖଣ୍ଡେ ସିମ୍ କରି ବସେଇଦେଲେ ଫୁଟି ଯାଇଥିବ। ଦେଖନ୍ତୁ, ଆଳୁ ଆଉ ମସଲା ସହିତ ଭଲରେ ଭିଜିଛି, ଆଳୁ ବି ସିଝିଛି। ଏଇ ସମୟରେ ଆମେ ବର୍ତ୍ତମାନ ରଖିଥିବା ବେସନଟାକୁ ପକାଇଦେବା। ବେସନ ପକାଇକି ତାକୁ କିଛି ସମୟ ଏପଟ ସେପଟ କରିଦେବା। ଏପଟ ସେପଟ କରିବା ପରେ ତା ସହିତ ଭଲରେ ଯେମିତି ସେ ମସଲା ସହିତ ମିଶିଯିବ। ବେଶୀ ପାଣି ରଖିବା ଦରକାର ନାହିଁ, ଯେହେତୁ ଏଇଟା ଆମେ ଡିନର୍ ପାଇଁ କରୁଥିଲେ ରୁଟି ସହିତ, ବେଶୀ ପାଣି କଲେ ଭଲ ଲାଗିବନି। କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ସେ ତା'ର ଅଟୋମେଟିକ୍ କିଛି ସମୟ ଏମିତି ଫୁଟିବ ଭଲରେ। ମୋର ବି ପୁରା ଧୀରେ ଧୀରେ ହେଇ ଆସିଲାଣି।
ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ଟିକେ, ଯେହେତୁ ଥଣ୍ଡା ପାଣିଟା ଦେଲି, ସେଥିପାଇଁ ଟିକେ ଜୋରରେ ଆଗ 2 ମିନିଟ୍ ଖଣ୍ଡେ ଗ୍ୟାସ୍ଟାକୁ ଦେଇଦେବେ। ତାପରେ ଦେଖନ୍ତୁ, କିଛି ସମୟ ଘୋଡ଼େଇ ଦେଲା ପରେ ରେଡ଼ି ପୁରା। ଲାଷ୍ଟକୁ ସେଥିରେ ଆମେ ପକାଇଦେବା ଗରମ ମସଲା। ଗରମ ମସଲା ପରେ ପୁରା ତରକାରୀ ରେଡ଼ି। ବାହାର କରିଦେବା ଗୋଟେ ଜାଗାକୁ। ସୋ ତରକାରୀ ରେଡ଼ି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ।